କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତସ୍ଥିତ ଖଲିଆପାଲି ଗ୍ରାମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶୈବପୀଠରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବୋଲବମ ସଂଘ ତରଫରୁ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ପାଳିତ ହେବାକୁ ଥିବା ବୋଲବମ ଯାତ୍ରା ମହାସମାରୋହରେ ଆରମ୍ଭ ହୋଇଯାଇଛି।
ବମ୍ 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 ଭୋଲା ରେ, ଭୋଲା ରେ, ଭୋଲା ରେ, ଭୋଲାର ମନଟା ଖୋଲା ରେ, ଖୋଲା ରେ। ଆରେ ଡାକିଲା ଯିଏ ହାତ ଯୋଡ଼ି, ପୂଜିଲା ଯିଏ ପାଦେ ପଡ଼ି, ଡାକିଲା ଯିଏ ହାତ ଯୋଡ଼ି, ପୂଜିଲା ଯିଏ ପାଦେ, ଆରେ ତାକୁ ସବୁ ଦେଇଦେଲା ରେ।
ଏଥିପାଇଁ ଖଲିଆପାଲି ଶୈବପୀଠରେ ବୋଲବମ ଭକ୍ତ ତଥା ସାଧାରଣ ଭକ୍ତମାନଙ୍କ ପ୍ରବଳ ଜନଗହଳି ସହିତ ବୋଲବମ ନାରାରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଗ୍ରାମର ବୋଲବମ ଭକ୍ତ ଓ ଜନସାଧାରଣମାନେ ଘଣ୍ଟ, ଶଙ୍ଖ, କୀର୍ତ୍ତନ, ହରିବୋଲ ଓ ହୁଳହୁଳି ତଳେ ତଳେ ନିକଟସ୍ଥ ଉତେଇ ନଦୀର ରେଗଡ଼ା ଗାଧୁଆ ତୁଠରୁ ମହାସ୍ନାନ କରି ଶ୍ରୀ ଶ୍ରୀ ମହାଦେବଙ୍କ ବାଲୁକା ଲିଙ୍ଗ ସ୍ଥାପନ କରି ଲିଙ୍ଗ ପୂଜାର୍ଚ୍ଚନା ସହିତ କାବଡ଼ ପୂଜା ଓ ଜଳାଭିଷେକ କରି କଳସୀ ଭାରରେ ନଦୀର ପାଣି ଉଠାଇଥିଲେ। କଳସୀ ଭାରରେ ନଦୀର ପାଣି ଉଠାଇ ବୋଲବମ ପାର କରେଗା ନାରାରେ ଅଞ୍ଚଳ ପ୍ରକମ୍ପିତ କରି ଏହି ଶୈବପୀଠରେ ମହାଦେବଙ୍କ ଲିଙ୍ଗ ଉପରେ କଳସୀର ପାଣି ଢାଳି ନିଜର ମନସ୍କାମନା ଜଣାଇଥିଲେ। ଏହି ପ୍ରଥା ଅନୁଯାୟୀ ପୂଜାର୍ଚ୍ଚନା କଲେ ନିଜର ମାନସିକ ପୂରଣ ସାଙ୍ଗକୁ ରୋଗ ବ୍ୟାଧିରୁ ମୁକ୍ତି ମିଳେ ବୋଲି ଭକ୍ତମାନଙ୍କ ଚିନ୍ତାଧାରା ଥିବାରୁ ଏହି ବୋଲବମ ଯାତ୍ରା ମହାସମାରୋହରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରଭାତ କୁମାର ଦାସ ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଗ୍ରାମର ସମସ୍ତ ବୋଲବମ ଭକ୍ତ ତଥା ଗ୍ରାମର ଜନସାଧାରଣ ଯୋଗଦେଇ ସହଯୋଗ କରିଥିଲେ।